ଜଗନ୍ନାଥ ବାବୁ ନମସ୍କାର। ଧନ୍ୟବାଦ। ଆଉ ସେ ତ ରେଡ଼ି ହେଇକି ଗାଡ଼ି ଚଲେଇଲେଣି, ବୁଝିଲେ ନା? ହଁ, ସେ ଗାଡ଼ି ଚଲେଇ କଲେଜ ଗଲେଣି। ସେ କ'ଣ ହେଇଛି, ମୁଁ ଗୋଟେ ଆସିଥିଲି ଗୋଟେ ଜାଗାକୁ, ସେ ଗୋଟେ ଛୁଆ, ତାକୁ ରିମାଟିଜିମ୍ ହେଇଯାଇଛି। ଯଦି ହେଇଯାଇଛି, ସିଏ କ'ଣ ଏମ୍ସ ଯାଇଥିଲା, ତାକୁ ସେ କାହାକୁ ଦେଖି ସେ କହିପାରୁନି। ତାର ଅପରେସନ୍ ଗୁଡ଼ା ହେବ, ବୁଝିଲେ ନା? ଜଗନ୍ନାଥ ସାର୍ ଦେଖି ଏବେ ଜଗନ୍ନାଥ ସାର୍ ମୁଁ କଥା ହେଉଛି। ଏହି ଆପଣ ପେସେଣ୍ଟ ଟିକେ କଥା ହେଲେ।
ହେଲାଣି ବହୁତ।
କେବେ ଯାଇଥିଲୁ ତୁ?
ହେଲାଣି 3 ବର୍ଷ।
ସେ 3 ବର୍ଷ କ'ଣ ଆପଣଙ୍କ କ'ଣ ହେଇଛି କୁହନ୍ତୁ ଟିକେ।
ସାର୍, ରୁମାଟି ଯାଇଥିଲେ, ଜଏଣ୍ଟ ପେନ୍। ଆପଣ କହିଲେ ସାର୍ ହବନି, ଏବେ ଅପରେସନ୍ କଲେ ବି ସେ ଯଦି ପୁଣି ଖରାପ ହେଇଯାଏ ବେଶୀ, ଗ୍ୟାରେଣ୍ଟି ଦେଇହେବନି କହିଲେ। କହିଲେ ଡକ୍ଟର 10 ଲକ୍ଷ ଟଙ୍କା ଖର୍ଚ୍ଚ ହେବ କହିନଥିଲେ ଆପଣ?
ତାର ଯଦି ହେଉଛି, ଆମେ ତାକୁ ଧରିବା ୟା ପରେ ଇଲେକ୍ସନ୍ ପରେ। ହଁ, ଆପଣ ଇଲେକ୍ସନ୍ ପରେ ତା ଟ୍ରିଟମେଣ୍ଟ ଆମେ ଆରମ୍ଭ କରିବା। ଆଉ ଯାହା ଅଛି ମୁଁ ସବୁ ବୁଝିଦେବି ଆଉ, ବୁଝିଲେ ନା? ତାର ଯାହା କାର୍ଡ଼ ହେବ, ବାକି ଜିନିଷ ମୁଁ ସେଇଟା ମୁଁ ବୁଝିବି। ୟାକୁ ବି ଭଲ କରିବା, ଯେମିତି ଆପଣ ଶୀତଲକୁ ଭଲ କରିଥିଲେ, ୟାକୁ ବି ଭଲ କରିବେ। ଆଉ ମୁଁ ଯାହା ଏମିତି ସିଏ ବି ଆପଣ ପେସେଣ୍ଟ, ମୁଁ ଏଇଠି ଜାଣୁଛି ଆଜ୍ଞା। ଇଲେକ୍ସନ୍ କ୍ୟାମ୍ପେନିଂରେ ମୁଁ ଅଛି, ସେଇଠି ପିଲାଟା ଦେଖା ହେଲା। କ୍ୟାମ୍ପେନିଂ ସରିଲା ପରେ ମୋତେ ସେ ଆସି ଦେଖାଗଲା। ମୁଁ ସରିଲା ପରେ ମୁଁ ଫେରୁଥିଲି, ମୋତେ ଦେଖାଗଲା, ମୁଁ ତାକୁ କରିଦେବା। ସେ +2 ପଢ଼ି, ତାକୁ କରିଦେବା। ଆଉ ସେ ଜୁନ୍ ବେଳକୁ ତାକୁ ମୁଁ ଦେଖେଇମି। ମୁଁ ସବୁ ସରିଲା ପରେ ତାକୁ ନେଇକି ତାକୁ କାମ ସାରିଦେବା। ଠିକ୍ ଅଛି, ଧନ୍ୟବାଦ ସାର୍। ହେଲା।
ଦେଖାଇଥିଲେ ଆମେ ଦେଖାଇଥିଲେ ଯୋଉ ମଣ୍ଡପରେ ଆଶା କରିଥିଲେ, ଆଶା କରିଥିଲେ।
ହେଲା, ଆଉ ଟିକେ ଜୁହାର ନା, ଜୁହାର ନା, ଜୁହାର ନା।
ଶୁଣୁ।
ତ ଭଲ ହେଇଗଲା, ଗଲା ଆଉ।
କମିଟମେଣ୍ଟ କରାହେଇଥିଲା, ଠିକ ଲୋକଙ୍କ ଏଥିରେ ପଡ଼ିଲୁ।
ଇଏ ସେ ଶୀତଲ ଯୋଉ ଝିଅ ନୁହେଁ ନା, ତାର ସବୁ ଟ୍ରିଟମେଣ୍ଟ କରି ଭଲ କରିଛନ୍ତି ହେଲା।
ତୁଲା ମୋତେ ବହୁତ ବାର କହିଛି, ବିକି କହିଛି, ସେମାନେ ଆସିବେ।
ଆପଣ କ'ଣ ହେବେ ତାଙ୍କର? କ'ଣ ହେବେ? ସେ ତ ସେଗୁଡ଼ା ଛୋଟ କଥା, ସେଗୁଡ଼ା ଛୋଟ କଥା ମୁଁ କରିଦେବି ତୋର, ବୁଝିଲୁ? ଏଇଟା ହେଇଯିବ, ହେଲା। ଯାଉଛି ବ ଜୁନ୍ ବେଳକୁ ରେଡ଼ି ଯିବ ପାଇଁ ଟ୍ରିଟମେଣ୍ଟ ଆରମ୍ଭ। ତା ବାପା ଫାପା କିଏ ଅଛନ୍ତି? ଗାଁ ଲୋକ ନୁହେଁ, ତା ବାପା ଫାପା କଥା ହବ। ବୀରେନ୍ଦ୍ର ଭାଇ, ଇଲେକ୍ସନ ପରେ ସରିଲା ପରେ ତାକୁ ତା ବାପା ନେଇ
ଆର ଅଛି, ଆର।
ନେଇକି ଯିବା। ହେଲା, ଯାଉଛି।
ବିଶ୍ୱଜିତ ସାମଲ।
କ'ଣ ହେଇଛି ତୁମର?
ରୁମାଟ୍ ଯାଇଥିଲେ, ଜଏଣ୍ଟ ପେନ୍।
ଆଜି ବିଧାୟକ ପ୍ରଚାର ପାଇଁ ଆସିଥିଲେ, ତାଙ୍କୁ ଆସି ଦେଖା କଲ, କ'ଣ ପାଇଁ, କ'ଣ ହେଇଥିଲା, କ'ଣ ଅଭିଯୋଗ କଲ ତାଙ୍କ ପାଖରେ?
ମୁଁ ଅଭିଯୋଗ କଲି ଯେ ମୋର ଗୋଟେ ବ୍ୟାଟେରୀ ସ୍କୁଟି ଗୋଟେ ଆବଶ୍ୟକ, ଯେମିତି ମୁଁ କଲେଜ ଯାଇପାରିବି, +3 କରିବି। ଆଉ ସେ କହିଲେ ତୁମ ଜୁନ୍ ପରେ ଦେଖା ହେବ, ତୁମର ଟୋଟାଲ୍ ରୋଗ ଭଲ ହେଇଯିବ। ଯେମିତି ଶୀତଳ କହିଲେ ଭଲ ହେଇଥିଲା ବୋଲି କହିଲେ, ସେ କହିଲେ ତୁମର ବି ଭଲ ହେଇଯିବ କହିଲେ, କାରଣ ରୁମାଟ୍ ଯୋଗୁଁ ଭଲ ହେଇଯିବ କହୁଛନ୍ତି।
ଏଇ ଯେଉଁ କ'ଣ ଏମ୍ସର ଯିଏ ଡାକ୍ତର, ତାଙ୍କ ସହିତ ଫୋନ୍ରେ କଥା ହେଲେ, ତମେ ଆଗରୁ ଦେଖା କରିଥିଲ, କ'ଣ କହିବନି?
ସେ ଦେଖା କରିଥିଲେ, ସେ କହିଲେ ଟଙ୍କା 10 ଲକ୍ଷ ଖର୍ଚ୍ଚ ହେବ, ପୁଣି ଗ୍ୟାରେଣ୍ଟି ନାହିଁ। କାରଣ ଆଉ ଭଲ ଲୋକ ଗ୍ୟାରେଣ୍ଟି ହେବ, ରୁମାଟ୍ ପେସେଣ୍ଟ ଗ୍ୟାରେଣ୍ଟି ନାହିଁ। କାରଣ ପୁଣି ଯଦି ସିଧା କରିଦେବେ ପୁଣି ସେ ବଙ୍କିଯିବ। କାରଣ ଆଉ ଯେଉଁ ଆଙ୍ଗୁଳି ହାତୀ ଥାଏ ସେ ପୁଣି ବଙ୍କିଯିବ। କାରଣ ସିଧା ଯେତେ କଲେ ସେ ବଙ୍କିଯିବ। କାରଣ ରୋଗ ଉପରେ ଭରସା ନାହିଁ। କିନ୍ତୁ ଅପରେସନ୍ କରିବାକୁ କହିଲେ 10 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆମେ ଫେରି ଆସିଲୁ। କାରଣ ବିଜୁ କାର୍ଡ଼ ଥିଲେ ବି ସେ କହିଲେ 10 ଲକ୍ଷ ଖର୍ଚ୍ଚ ହେବ। କାରଣ ବିଜୁ କାର୍ଡ଼ଟା କେବଳ ଅପରେସନ୍ ପାଇଁ ମାଗଣା ହେବ, କିନ୍ତୁ ଗଣ୍ଠି ଫଣ୍ଟି କିଣା ହେବ ନା, ଯେଉଁ ଡୁପ୍ଲିକେଟ୍ ଗଣ୍ଠି, ସେ କହିଲେ।
ୟା ପୂର୍ବରୁ ଶୀତଲ ଭଦ୍ରକ ଯିଏ ଶୀତଲ ଝିଅ, ତାଙ୍କୁ ବିଧାୟକ ଭଲ କରିଥିଲେ ତାଙ୍କୁ ନେଇ, ଆପଣ ସେ ବିଷୟରେ ଜାଣିଛନ୍ତି?
ନାଇଁ, ମୁଁ ଜାଣିନି।
ଆଉ ଟିଭିରେ କେବେ ଦେଖିନଥିଲେ?
ନାଇଁ।
ଆଚ୍ଛା।
ଶୁଣିଲେ ଯେ।
ହଁ, ଆଚ୍ଛା, ଠିକ୍ ଅଛି। ଆପଣ ଏବେ ଆସିକି ବିଧାୟକ କହିଲେ, ବିଧାୟକ ଆପଣଙ୍କୁ ପ୍ରତିଶ୍ରୁତି ଦେଲେ, କ'ଣ ଭାବୁଛନ୍ତି ଆପଣ? ବିଧାୟକ ଆପଣଙ୍କୁ କାମ ଲଗେଇବେ ଏଇ ଯେଉଁ କଥାରେ?
ହଁ, ମୋତେ ବିଧାୟକ ଏତେ ଲୋକ ଥିଲେ ମାନେ କହିଲେ ମାନେ ନିଶ୍ଚୟ କାମ ଲଗେଇବେ, କାରଣ ତାଙ୍କ କଥା କେବେ ମିଛ ହେଇପାରିବନି ନା।
ଆପଣ ଯେଉଁ ଡାକ୍ତର ସହିତ କଥା ଟ୍ରିଟମେଣ୍ଟ ହେଉଥିଲେ 3 ବର୍ଷ ତଳେ, ସେଇ ଡାକ୍ତର ସହିତ ପରିଚିତ କରି କଥା କହିଲେ, କ'ଣ ଲାଗୁଛି ଆପଣଙ୍କୁ?
ମୋତେ ଲାଗୁଛି ଗଲେ ନିଶ୍ଚୟ ଭଲ କରିବେ। ସେ ବି କହୁଥିଲେ ଯେ ଯଦି ଆପଣ ପଇସା ଖର୍ଚ୍ଚ କରିବେ ନିହାତି ଭଲ ହେଇପାରେ, କିନ୍ତୁ ଗ୍ୟାରେଣ୍ଟି ଦେଉନାହାନ୍ତି ସେ ଗୋଟେ ଏ ରୋଗ ପାଇଁ।
ଆଚ୍ଛା, ଆପଣ ବ୍ୟାଟେରୀ ଗାଡ଼ି କଥା କହିଲେ, ବିଧାୟକ କ'ଣ କହିଲେ ଆପଣଙ୍କୁ?
ସେ କହିଲେ କ'ଣ କରିବେ ବୋଲି।
କେମିତି ଲାଗୁଛି ବିଧାୟକଙ୍କ କଥା?
ଭଲ ଲାଗୁଛି।
ଏମିତି ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।